ବିଭିନ୍ନ ପ୍ରସଙ୍ଗରେ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି କୋରାପୁଟର ବିଧାୟକ କୃଷ୍ଣ ସଗରିଆ। କେତେବେଳେ ଧର୍ମ ପରିବର୍ତ୍ତନକୁ ନେଇ ଚର୍ଚ୍ଚାରେ, କେତେବେଳେ ଦଳୀୟ ପଦବୀ ଛାଡ଼ିବାରେ ଚର୍ଚ୍ଚାରେ, ଆଉ ଏବେ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ବିଧାୟକ ପଦ ଛାଡ଼ିବାରେ। ଶ୍ରୀଯୁକ୍ତ ସଗରିଆ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ହଠାତ୍ ଏଭଳି କାହିଁକି ନିଷ୍ପତ୍ତି ଆପଣ ନେଲେ?
ଧନ୍ୟବାଦ, ନମସ୍କାର।
ବିଧାୟକ ପଦରୁ ଆପଣ କାହିଁକି ଆଜି ଇସ୍ତଫା ଦେଲେ?
ଗତ ମାସ ଅକ୍ଟୋବର 10 ଠିକ୍ କୁନ୍ଦୁଲି ଗଣଦୁଷ୍କର୍ମର ବର୍ଷେ ପୂର୍ତ୍ତି ଏବଂ ପୀଡ଼ିତା ପାଇଁ ଯେହେତୁ ଆମେ ଲଢ଼େଇ କରୁଥିଲୁ, ତାଙ୍କ ଗାଁରେ ଗୋଟିଏ ସ୍ମୃତି ସଭାର ଆୟୋଜନ କରିଥିଲୁ ଏବଂ 2-3 ହଜାର ଲୋକ ମଧ୍ୟ ସମାବେଶ ହେଇଥିଲେ ଏବଂ ସେଠିରେ ସମସ୍ତଙ୍କ ଆଖିରେ ଲୁହ ଥିଲା, ସମସ୍ତଙ୍କ ମନରେ କୋହ ଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ କୁନ୍ଦୁଲି ପୀଡ଼ିତାଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର କାହିଁକି ନ୍ୟାୟ ଦେଲେ ନାହିଁ, କୁନ୍ଦୁଲି ପୀଡ଼ିତାଙ୍କ ପ୍ରତି କାହିଁକି ଏଭଳି ଅନ୍ୟାୟ କରାଗଲା। କୁନ୍ଦୁଲି ପୀଡ଼ିତା ନିଜେ ଗଣମାଧ୍ୟମ ଆଗରେ ସମସ୍ତଙ୍କୁ ନେହୁରା ହେଇଥିଲେ, ସମସ୍ତଙ୍କୁ ନିବେଦନ କରିଥିଲେ ଯେ ମୁଁ ଗଣଧର୍ଷଣ ଶିକାର ହେଇଛି ଏବଂ ତାଙ୍କ ଭିତରୁ ଜଣକୁ ମୁଁ ଚିହ୍ନି ପାରିବି ମୋ ସାମ୍ନାକୁ ଯଦି ଅଣାଯାଏ। ଏବଂ ଆମେ ମୂଷାଗୁଡ଼ା ଠାରୁ କୋରାପୁଟ ପର୍ଯ୍ୟନ୍ତ ପଦଯାତ୍ରା କଲୁ, ଭୁବନେଶ୍ୱରରେ ଆସି ଧାରଣା ଦେଲୁ, ଦିଲ୍ଲୀ ଯନ୍ତର ମନ୍ତର ପର୍ଯ୍ୟନ୍ତ ଯାଇ ଧାରଣା ଦେଲୁ, ଏ ନ୍ୟାସନାଲ୍ ଏସି କମିଶନରଙ୍କ ପାଖରେ ଯାଇକି କେସ୍ କଲୁ, ସୁପ୍ରିମକୋର୍ଟ ଗଲୁ, ତଥାପି କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇପାରିଲା ନାହିଁ। ଏବଂ ରାଜ୍ୟ ସରକାର କୁନ୍ଦୁଲି ପୀଡ଼ିତା କୁନ୍ଦୁଲି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ରଫା ଦଫା କରିବାରେ ସବୁ ପ୍ରକାର ଷଡ଼ଯନ୍ତ୍ର କଲେ ଏବଂ ସଫଳ ମଧ୍ୟ ହେଲେ, ଯାହାର ପରିଣାମ 100 ଦିନ ପରେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା। ଏବଂ ଗତ ମାସରେ ଯେତେବେଳେ ଦେଖିଲି ସମସ୍ତ ମନରେ ପ୍ରଶ୍ନ ଏବଂ ଯେଉଁ ଗଣତନ୍ତ୍ର ମନ୍ଦିରକୁ ଆମେ ନିର୍ବାଚିତ କରି ପଠାଇଛନ୍ତି ସେମାନଙ୍କ ସୁରକ୍ଷା ପାଇଁ, ତାଙ୍କର ଆତ୍ମସମ୍ମାନର ସୁରକ୍ଷା, ଧନଜୀବନର ସୁରକ୍ଷା ପାଇଁ, ସ୍ୱାଭିମାନର ସୁରକ୍ଷା ପାଇଁ, ଏବଂ ମୁଁ ନିଜେ ଫିଲ୍ କରୁଛି, ମୋର ଇଣ୍ଡିଆନ୍ କନସାଇନ୍ସ କହୁଛି, କେଉଁଠି ନା କେଉଁଠି ଆମେ ମଧ୍ୟ ପଛରେ ପଡ଼ିଗଲୁ ତାକୁ ନ୍ୟାୟ ଦେବାରେ, କେଉଁଠି ନା କେଉଁଠି ଆମେ ମଧ୍ୟ ଫେଲ୍ ମାରିଲୁ ଏବଂ ସେଥିପାଇଁ କୁନ୍ଦୁଲି ପୀଡ଼ିତାକୁ ଯେଉଁ ଅନ୍ୟାୟର ଶିକାର ହେଲା ସେଥିପାଇଁ ମୁଁ ମଧ୍ୟ ଦାୟୀ। ଏବଂ ମୋର ବିଧାୟକ ପଦରୁ ରେଜିଗ୍ନେସନ୍ କେବଳ ଇନଜଷ୍ଟିସ୍ ବିରୁଦ୍ଧରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ଗୋଟେ protest, as a symbol of protest, ସେଥିପାଇଁ ମୋର ଇନର କନସାଇନ୍ସ ମୋତେ ବାର ବାର ଧିକ୍କାର କରୁଥିଲା, ତୁମେ ଯେଉଁ ଗଣତନ୍ତ୍ର ମନ୍ଦିରକୁ ଯାଇଛ ଏବଂ ଉପାନ୍ତ ଅଞ୍ଚଳ, ଏଇ ଅଞ୍ଚଳ ଗୋଟେ ଝିଅ 14 ବର୍ଷର 15 ବର୍ଷର ଝିଅ, ତାକୁ ନ୍ୟାୟ ଦେଇପାରିଲ ନାହିଁ, ସେ ମନ୍ଦିର ଭିତରେ ରହିବାର ଅଧିକାର ତୁମର ଆଉ ନାହିଁ। ସେଥିପାଇଁ ମୋର କନସାଇନ୍ସ, ଯେଉଁ ଇନର କନସାଇନ୍ସ ମୋତେ ଧିକ୍କାର କଲା ଏବଂ ଆଜି ମୁଁ ଆପଣମାନଙ୍କୁ ଡାକିକିରି ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଲି।
ଏ ଆକ୍ରୋଶ, ଏ ରାଗ କାହା ପାଇଁ? ରାଜ୍ୟ ସରକାରଙ୍କ ଉପରେ ନା ନିଜ ଦଳ ଉପରେ?
ନାଇଁ, ଦେଖନ୍ତୁ, ଇଏ ତ ଏ ଯେଉଁ ଆକ୍ରୋଶ ଏ ଇନଜଷ୍ଟିସ୍ ବିରୁଦ୍ଧରେ ଏବଂ ଏ ଯେଉଁ ଇନଜଷ୍ଟିସ୍ ହେଲା ଏଥିରେ କେଉଁଠି ନା କେଉଁଠି କେବଳ ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାର ନାହିଁ, ଯେଉଁ ସିଷ୍ଟମ୍ କେବଳ ନୁହଁ, ଆମେମାନେ ମଧ୍ୟ ଦାୟୀ। ଆପଣ ଦେଖିଥିବେ ନିର୍ଭୟା ଘଟଣା, ଦିଲ୍ଲୀରେ ଗୋଟାଏ ଝିଅକୁ ରେପ୍ କରି ହତ୍ୟା କରାଗଲା, ସମଗ୍ର ଦିଲ୍ଲୀ ରାଜ୍ୟ ଉଠି ପଡ଼ିଲା, ରାଜରାସ୍ତାକୁ ଆସିଗଲା। କୁନ୍ଦୁଲି ପୀଡ଼ିତା ବଞ୍ଚିଥିଲା, କହୁଥିଲା ମୁଁ ଚିହ୍ନି ପାରିବି, ମୁଁ ନିଜେ ୱିଟନେସ୍ ହେଇପାରିବି ଏବଂ ଗଣମାଧ୍ୟମକୁ ଆସି ସମସ୍ତଙ୍କୁ ନିବେଦନ କଲା ମୋତେ ନ୍ୟାୟ ଦିଅ। କେହି ବାହାରିଲେନି ରାଜରାସ୍ତାକୁ ତାକୁ ନ୍ୟାୟ ଦେବା ପାଇଁ। ଏଇଥିପାଇଁ ବାହାରିଲେ ନାହିଁ, ଆମ ଭିତରେ ସଚେତନତା ଜାଗ୍ରତ ହେଇନାହିଁ, ଇନଜଷ୍ଟିସ୍ ବିରୁଦ୍ଧରେ ଲଢ଼ିବାର ଯେଉଁ ମନୋଭାବ ଆମ ଭିତରେ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଆମେମାନେ ସମସ୍ତେ କେଉଁଠି ନା କେଉଁଠି, ସିଷ୍ଟମ୍ ତ ଦାୟୀ, ରାଜ୍ୟ ସରକାର ଦାୟୀ, କିନ୍ତୁ ଆମେମାନେ ମଧ୍ୟ କେଉଁଠି ନା କେଉଁଠି ଦାୟୀ। କେବଳ କୁନ୍ଦୁଲି ପୀଡ଼ିତା କଥା ନୁହଁ, ଆପଣ 2015 ସ୍ନେହଲତା ଛୁରିଆ ବଲାଙ୍ଗୀରର, ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ, ଇଏ ସମସ୍ତେ ଇନଜଷ୍ଟିସ୍ର ଶିକାର ତ ହେଲେ, ସରକାର ନ୍ୟାୟ ଦେବା କଥା ଏବଂ ନ୍ୟାୟ ପାଇଁ ଜନସାଧାରଣ ରାଜରାସ୍ତାକୁ ଆସି ଲଢ଼େଇ କରିବା କଥା, ଠିକ୍ ଢଙ୍ଗରେ ଲଢ଼େଇ ହେଲା।
ନାଇଁ, ଆପଣ ଏତେ ଦିନ ହେଲା ଚୁପ୍ କାହିଁ ବସିଥିଲେ?
ନାଇଁ, ଚୁପ୍ ବସିନଥିଲୁ, ଆମେ ଲଢ଼ୁଥିଲୁ। ମୁଁ ନିଜେ SC commissioner, national SC commissioner ପାଖରେ ଯାଇ କେସ୍ କରିଥିଲି, ତା ସାନ ଭାଇକୁ ନେଇକରି ସୁପ୍ରିମକୋର୍ଟରେ ଆମେ କେସ୍ କରିଥିଲୁ, ଧାରଣା ଦେଉଥିଲୁ, ଆନ୍ଦୋଳନ କରୁଥିଲୁ ଏବଂ ଆମର ଲଢ଼େଇ ଏବେ ମଧ୍ୟ ଜାରି ଅଛି, ଏବେ ବି ଲଢ଼େଇ ଜାରି ଅଛି।
ଏବଂ ଯେଉଁ ସ୍ୱୀକାର କରୁଛନ୍ତି କି ଯେ ବ୍ୟବସ୍ଥାରେ ଆପଣ ହାରିଗଲେ? ଆଇନ କାନୁନ ସବୁ ବ୍ୟବସ୍ଥା ଅଛି ଗଣତନ୍ତ୍ରରେ, ସବୁ ବ୍ୟବସ୍ଥା ଆପଣଙ୍କୁ ହରାଇ ଦେଲା, ଶେଷରେ ବାଧ୍ୟ
ନାଇଁ, ଇଏ ସବୁ ବ୍ୟବସ୍ଥା ଥାଇକି ମଧ୍ୟ ଜଣେ ନାବାଳିକା ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେଲା ଏବଂ ଆଇନ ତ ଅଛି, ଆଇନକୁ ଯେଉଁମାନେ ପରିଚାଳନା କରୁଛନ୍ତି ସେମାନେ ତାକୁ ଭୁଲ ବାଟରେ ପରିଚାଳନା କଲେ, ଆଇନକୁ ଭୁଲ ବାଟରେ ନେଇକରି ଗଲେ, ସେଇଥିପାଇଁ କୁନ୍ଦୁଲି ପୀଡ଼ିତା ନ୍ୟାୟ ପାଇପାରିଲା ନାହିଁ, ସ୍ନେହଲତା ଛତ୍ରିଆ ନ୍ୟାୟ ପାଇପାରିଲା ନାହିଁ, ବେବିନା ନ୍ୟାୟ ପାଇପାରିଲା ନାହିଁ, ଇତିଶ୍ରୀ ନ୍ୟାୟ ପାଇପାରିଲା ନାହିଁ।
ଏବଂ ଓଡ଼ିଶାରେ ଏମିତି ଅଗଣିତ ଝିଅ ଅଛନ୍ତି, ବୋହୂ ଅଛନ୍ତି, ମା ଅଛନ୍ତି, ଯେଉଁମାନେ ଏଇଭଳି ଅନ୍ୟାୟର ଶିକାର ହେଉଛନ୍ତି ଏବଂ ରାଜ୍ୟ ସରକାର ନୀରବ ଦ୍ରଷ୍ଟା ସାଜୁଛନ୍ତି ଏବଂ ଆମେ ସମସ୍ତେ ନୀରବ ଦ୍ରଷ୍ଟା ହିଁ ସାଜୁଛୁ ଏବଂ ନୀରବରେ ଖାଲି ଦେଖୁଛୁ ଆମେ। ଏବଂ ମୋର କହିବା କଥା, ଅନ୍ୟାୟ କରିବା ଠାରୁ ଅନ୍ୟାୟ ସହିବା ହେଉଛି ବଡ଼ ଅପରାଧ। ତେଣୁ ଯେଉଁ ଇନଜଷ୍ଟିସ୍ ହେଇଛି ତା ପାଇଁ ଆମେ ବି ଦାୟୀ ଏବଂ as a symbol of protest ମୁଁ ଆଜି ବିଧାୟକ ପଦରୁ ଇସ୍ତଫା ଦେଲି ଏବଂ ଆଶା କରୁଛି ମୋର ଇସ୍ତଫା, ବିଧାୟକ ପଦରୁ ଇସ୍ତଫା ମାଆମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଏବଂ ଓଡ଼ିଶାର କିଛି ଶିକ୍ଷିତ ଯୁବକ ଯୁବତୀମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି କରୁ ଏବଂ ଏଇଭଳି ଇନଜଷ୍ଟିସ୍ ହେଲେ ସେମାନେ ରାଜରାସ୍ତାକୁ ଆସିବେ ଏବଂ ଲଢ଼ିବେ।
ଶ୍ରୀଯୁକ୍ତ ସଗରିଆ, ଆପଣଙ୍କ ଦଳ ବିରୋଧୀ ଦଳରେ ଅଛି, ବିଧାନସଭାରେ ଏ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦିଆଯାଇ ପାରିଥାନ୍ତା। ଆପଣଙ୍କୁ ଲାଗୁଛି କି ଯେ ବିଧାନସଭାରେ କୁନ୍ଦୁଲି ପ୍ରସଙ୍ଗକୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସେତିକି ଗୁରୁତ୍ୱ ଦେଇଛନ୍ତି?
ନାଇଁ, ନରସିଂହ ମିଶ୍ର ଯେତେବେଳେ ହୋମ୍ ଡିପାର୍ଟମେଣ୍ଟ ଆଲୋଚନା ଆସିଲା, କୁନ୍ଦୁଲି ବିଷୟରେ ସେ ପଦେ ମଧ୍ୟ କହିନାହାନ୍ତି ଏବଂ ମୋତେ ମାନ୍ୟବର ବାଚସ୍ପତି 2 ମିନିଟ୍ର ସମୟ ଦେଇଥିଲେ ଏବଂ 2 ମିନିଟ୍ ଭିତରେ ମୁଁ ଯାହା କୁନ୍ଦୁଲି ପ୍ରସଙ୍ଗରେ ତଥ୍ୟ ରଖିବା ପାଇଁ 2 ମିନିଟ୍ ଭିତରେ ରଖିପାରିଥିଲି। ତେଣୁ ବିଧାନସଭାରେ କୁନ୍ଦୁଲି ଘଟଣାକୁ ଗୁରୁତ୍ୱ ଦିଆଯାଇ ନାହିଁ।
ଦଳ ଓ ଆପଣଙ୍କ ଭିତରେ, ବିରୋଧୀ ଦଳ ନେତା ଓ ଆପଣଙ୍କ ଭିତରେ ସମନ୍ୱୟ ନାହିଁ, ଯେଉଁଥିପାଇଁ ବିରୋଧୀ ଦଳ ନେତା ବିଧାନସଭାରେ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଲେ ନାହିଁ, ଏ କଥାକୁ ଆପଣ ସ୍ୱୀକାର କରିବେ?
ନାଇଁ, ସମନ୍ୱୟ ରହିବା ନ ରହିବା ପ୍ରସଙ୍ଗ ନୁହଁ, ପ୍ରଶ୍ନ ନୁହଁ। କୁନ୍ଦୁଲି ଘଟଣା ଇଏ କୃଷ୍ଣ ସଗରିଆର ଘଟଣା ନୁହେଁ, ଏ ଗୋଟେ ନାବାଳିକା ଝିଅର ଘଟଣା। ସମସ୍ତଙ୍କ ଦାୟିତ୍ୱ ତାକୁ ଠିକ୍ ଫରମରେ ଠିକ୍ ଜାଗାରେ ଉଠେଇବା ଏବଂ ତା ପାଇଁ ଲଢ଼ିବା, ପ୍ରୋଟେଷ୍ଟ କରିବା ସମସ୍ତଙ୍କ ଦାୟିତ୍ୱ ଥିଲା। ତ କେଉଁଠି ନା କେଉଁଠି ବିଧାନସଭାରେ ଏ ବିଷୟକୁ ଆମେ ଅତି ଗୁରୁତ୍ୱର ସହିତ ଯେଉଁ ଉଠେଇବା କଥା, ଆମେ କେଉଁଠି ନା କେଉଁଠି ଫେଲ୍ ମାରିଛୁ।
ଯେତେବେଳେ ପ୍ରସାଦ ହରିଚନ୍ଦନ ପିସି ସଭାପତି ଥିଲେ, ସେତିକି ବେଳେ ଆପଣ ବିଧାନସଭା ସମ୍ମୁଖରେ ଅନେକ ବାର ଗଣଧାରଣା ଦେଇଛନ୍ତି କୁନ୍ଦୁଲି ପୀଡ଼ିତାଙ୍କୁ ସୁରକ୍ଷା ଦେବା ପାଇଁ, ଯେତେବେଳେ କୁନ୍ଦୁଲି ପୀଡ଼ିତା ବଞ୍ଚିତ ଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କୁନ୍ଦୁଲି ପୀଡ଼ିତାଙ୍କ ସମ୍ପର୍କରେ ଗୋଟିଏ ପଦବୀ ମଧ୍ୟ ବର୍ତ୍ତମାନ ସୁଦ୍ଧା କହିଲେ ନାହିଁ। ଆପଣଙ୍କୁ ଲାଗୁଛି କି ଯେ କଂଗ୍ରେସ କେଉଁଠି ନା କେଉଁଠି ଦଳିତ ପରିବାରମାନଙ୍କୁ ଉପେକ୍ଷା କରାଯାଉଛି, ଦଳିତମାନଙ୍କ ଉପରେ ଯେଉଁ ନିର୍ଯାତିତ ହେଉଛି ତାକୁ ନିରଞ୍ଜନ ପଟ୍ଟନାୟକ ଉପେକ୍ଷା କରୁଛନ୍ତି, ସେ ପ୍ରସଙ୍ଗକୁ ଜମା ନା ଧରୁନାହାନ୍ତି?
ଦେଖନ୍ତୁ, ଏଇଥିପାଇଁ ଦୀର୍ଘ 18 ବର୍ଷ ହେଲା କଂଗ୍ରେସ ରାଜ୍ୟରେ ସରକାରକୁ ଆସିନି। ଆମର ମାନନୀୟ ରାହୁଲ ଗାନ୍ଧୀଜୀ AICC ସଭାପତି ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ରକ୍ଷା କବଚ ସାଜିବା ପାଇଁ ଚାହୁଁଛନ୍ତି। ଆପଣ ଦେଖିଥିବେ ନିୟମଗିରି ଘଟଣାରେ ଆଦିବାସୀମାନଙ୍କର ସିପାହୀ ସାଜିଲେ, ନିୟମଗିରିକୁ ତାଙ୍କର ସ୍ୱାଭିମାନ ପାଇଁ ସୁରକ୍ଷା ଦେଲେ। ତ ଓଡ଼ିଶାରେ କେଉଁଠି ନା କେଉଁଠି ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଲୋକମାନଙ୍କୁ ଦଳରେ ଗୋଟେ ଅଣଦେଖା କରାଯାଉଛି ଏବଂ ସେଇଥିପାଇଁ କଂଗ୍ରେସ ଦଳିତ ଭୋଟ, ଟ୍ରାଇବାଲ ଭୋଟ କଂଗ୍ରେସକୁ ଧୀରେ ଧୀରେ ଖସିଯାଉଛି। ଏ ନିରାଟ ସତ୍ୟ କଥା। ଯେଉଁ ପର୍ଯ୍ୟନ୍ତ ଦଳ ଭିତରେ ଏବଂ ଦଳ ବାହାରେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପ୍ରସଙ୍ଗକୁ କଂଗ୍ରେସ ଗୁରୁତ୍ୱର ସହିତ ଯଦି ନ ଉଠାଏ, କଂଗ୍ରେସ ରିଭାଇଭ୍ କରିପାରିବନି। ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ହିଁ କଂଗ୍ରେସର ବ୍ୟାକବୋନ୍ ଦିନେ ଥିଲେ ଏବଂ ସେ ବ୍ୟାକବୋନ୍ ଧୀରେ ଧୀରେ କେଉଁଠି ନା କେଉଁଠି ବିଭିନ୍ନ କାରଣ ପାଇଁ ବ୍ୟାକବୋନ୍ ବେଣ୍ଡ ହେଇଯାଇଛି। ତାକୁ ସଡ଼କ ଯଦି କରିବାର ଅଛି, ତାହେଲେ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ପ୍ରସଙ୍ଗକୁ କଂଗ୍ରେସ ଦଳ ଭିତରେ ଗୁରୁତ୍ୱ ଦେବାକୁ ପଡ଼ିବ।
ନାଇଁ, ଆପଣ ଦଳିତମାନଙ୍କ ପାଇଁ ଲଢ଼ୁଛନ୍ତି, ଆପଣଙ୍କୁ ଦଳିତ ସେଲ୍ରୁ କାଢ଼ି ଦିଆଗଲା। ଆପଣଙ୍କୁ ଲାଗୁଛି କି ଯେ ଦଳିତ ମାନଙ୍କ ପ୍ରସଙ୍ଗ ଏବେ କଂଗ୍ରେସର ପ୍ରସଙ୍ଗ ନୁହେଁ?
ନାଇଁ, still I am having faith with our leader Rahul Gandhiji. ଏବେ ବି ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ SC ST ମାନଙ୍କର ରକ୍ଷା କବଚ ସାଜିବେ, ରକ୍ଷା କବଚ ମାନେ ଏବଂ ହେବେ ଏବଂ SC ST ମାନଙ୍କର ବିଭିନ୍ନ ସମସ୍ୟାକୁ ଦଳ ଭିତରେ ଗୁରୁତ୍ୱର ସହିତ ବିଚାରକୁ ନେବେ ଏବଂ ତାର ସମସ୍ୟା ପାଇଁ ସମାଧାନ ପାଇଁ ମଧ୍ୟ ବାଟ କାଢ଼ିବେ। ତେଣୁ ଆମର ନ୍ୟାସନାଲ୍ ଲିଡରଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆପଣ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି, କ'ଣ ମେସେଜ ଯିବ ଆପଣ ଭାବୁଛନ୍ତି ସାଧାରଣ ଲୋକଙ୍କ ପାଖକୁ?
ମୁଁ ସାଧାରଣ ଲୋକଙ୍କ ମନ ଭିତରେ ଗୋଟେ ଇଗ୍ନାଇଟ୍ କରିବା ପାଇଁ ଚାହୁଁଛି, ମାନସିକ ସ୍ତରରେ ଲଢ଼ିବା ପାଇଁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ଯେଉଁ ମାନସିକତା ଆବଶ୍ୟକ, ସେଇଟା ଆଣିବା ପାଇଁ ଚାହୁଁଛି ସମାଜରେ। ଏଇଭଳି ଘଟଣା ଯେଉଁଠି ଘଟିବ, କୁନ୍ଦୁଲି ଭଳିଆ ଘଟଣା, ଆପଣ ସ୍ନେହଲତା ଛୁରିଆ ଭଳିଆ ଘଟଣା ଘଟିବ, ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଯେମିତି ପଦାକୁ ଆସିବେ ଏବଂ ଲଢ଼ିବେ।
ଜଷ୍ଟିସ୍ ଦେବା ପାଇଁ, ନ୍ୟାୟ ଦେବା ପାଇଁ। ଏବଂ ମୋର ଇସ୍ତଫା ପତ୍ର ସେ ଦିଗରେ ଗୋଟେ ପ୍ରେରଣାର ଉତ୍ସ ବୋଲି ଭାବୁଛି ଯୁବକମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ।
ୟା ପରେ ଯଦି ବୁଝାସୁଝା ହୁଏ ଦଳ ଭିତରେ, ଆପଣ ଏ କଥାକୁ ଓହରିଯିବେ?
କେଉଁ କଥା?
ଯେଉଁ ପଦରୁ ଇସ୍ତଫା ଦେଇଛନ୍ତି।
ନୋ, ଏଇଟା ତ ମୁଁ ନିଜେ ରେଜିଗ୍ନେସନ୍ ଲେଟର ଅଲରେଡ଼ି ପଠାଇ ସାରିଛି ମୁଁ, ଏବଂ ବର୍ତ୍ତମାନ ଯାଇକରି ମୁଁ ସେକ୍ରେଟାରୀଙ୍କୁ ସାକ୍ଷାତ, ମୋତେ ସ୍ପିକରଙ୍କୁ ସାକ୍ଷାତ, ମାନ୍ୟବର ସ୍ପିକରଙ୍କୁ ସାକ୍ଷାତ କରି ଦେଇକି ଆସିବି। ଏ ନିଷ୍ପତ୍ତି ହେଇସାରିଛି ମୁଁ ବିଧାୟକ ପଦରୁ ଇସ୍ତଫା ଦେବା। ଆ ପ୍ରସଙ୍ଗରେ ମାନେ ଆଲୋଚନା କରିବାର କିଛି ନାହିଁ।
ମତ ପରିବର୍ତ୍ତନ ହେବନି?
ବିଲକୁଲ ନାହିଁ।
ଓକେ, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ପାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ରାଜ୍ୟ ଠିକଠାକ ଚାଲିଛି, ରାଜ୍ୟରେ ପ୍ରଶାସନ ଠିକଠାକ ଚାଲିଛି, ରାଜ୍ୟବାସୀଙ୍କୁ ନ୍ୟାୟ ମିଳୁଛି, ଏସବୁ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ
ବହୁତ ମୂଲ୍ୟ ଦେବାକୁ ପଡୁଛି, ବହୁତ ବହୁତ ମୂଲ୍ୟ ଦେବା ପାଇଁ ପଡୁଛି ସେଥିପାଇଁ ତାଙ୍କୁ।
ରାଜ୍ୟ ବାହାରେ ଆୱାର୍ଡ ମିଳୁଛି। ଏବଂ ଯେଉଁଦିନ ନବୀନ ପଟ୍ଟନାୟକ ଫେରୁଛନ୍ତି, ସେଦିନ ନବୀନ ପଟ୍ଟନାୟକଙ୍କୁ ବିରାଟ ଶୋଭାଯାତ୍ରାରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସ୍ୱାଗତ କରୁଛନ୍ତି, ଠିକ୍ ସେତିକିବେଳେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରୁଛି।
ୟେସ୍,
ଏସବୁ ଘଟଣା ଆପଣଙ୍କୁ ଲାଗୁନି କି ଯେ ଏତେ ଦିନ ଧରି ଚାପି ହେଇକି ଥିଲା, ବର୍ତ୍ତମାନ କୃଷ୍ଣ ସଗରିଆ ଏ ଘଟଣାକୁ ଉଠେଇଛନ୍ତି ଏବଂ ଇଏ ଏକ ଉଗ୍ର ରୂପ ନେବ, ଏଭଳି କିଛି ଆଶା ଅଛି ଆପଣଙ୍କର?
ଦେଖନ୍ତୁ, ଏବେ ନାହିଁ, ଆରମ୍ଭରୁ କୁନ୍ଦୁଲି ଇସ୍ୟୁରେ ମୁଁ ଉଠେଇଥିଲି କୁନ୍ଦୁଲି ଇସ୍ୟୁ। ମୁଁ ପ୍ରଥମ ଲୋକ କୁନ୍ଦୁଲି ଇସ୍ୟୁ ଉପରେ ଧାରଣାରେ ବସିଥିଲି ସେଇଦିନ ଅକ୍ଟୋବର 10ରେ, ଏବଂ ସେଇ ଦିନରୁ ଆନ୍ଦୋଳନ ଷ୍ଟାର୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଆମେ ଚାଲୁ ରଖିଛୁ ଜଷ୍ଟିସ୍ ପାଇଁ। ଏବଂ ଆପଣ ଯାହା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ କୁନ୍ଦୁଲି ପୀଡ଼ିତାଙ୍କ ପ୍ରତି ସମବେଦନା ମଧ୍ୟ ପାଇଁ ମଧ୍ୟ ପଦେ କହିଲେ ନାହିଁ, ଗଣମାଧ୍ୟମ ଆଗରେ ସମବେଦନା ମଧ୍ୟ ଜଣାଇଲେ ନାହିଁ। ଏବଂ ଗୋଟେ ରାଜକୀୟ ଢଙ୍ଗରେ ମୁକୁଟ ପିନ୍ଧି ତଲୱାର ଧରି ରଜା ଯେମିତି ଦିଗ୍ବିଜୟ କରି ଆସିଲା ପରେ, ରାଜ୍ୟ ଜୟ କରି ଆସିଲା ପରେ ଯେମିତି ଆସନ୍ତି, ସେଇଭଳିଆ ଆସିଲେ। ତ ଇଏ ହେଉଛି ଶାସନ ବ୍ୟବସ୍ଥା ଓଡ଼ିଶାରେ ରାଜ୍ୟ ସରକାରଙ୍କର। ଜଣେ ନାବାଳିକା ଧର୍ଷିତା ହେଇଛନ୍ତି, ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ଯନ୍ତ୍ରଣାର ଚିତ୍କାର କରୁଛନ୍ତି, ନ୍ୟାୟ ପାଇଁ ଚିତ୍କାର କରୁଛନ୍ତି, ଏବଂ ରାଜା ଦିଗ୍ବିଜୟ ସାରିକିରି, ରାଜ୍ୟ ଜୟ କରି ସାରିକିରି ଏକଦମ ବିରାଟ ବଡ଼ ପ୍ରସେସନରେ ପଟୁଆରରେ ଆସୁଛନ୍ତି। ତ ଇଏ ମାନେ ଲାଗୁଛି ଗୋଟେ ଯେମିତି ରାଜା ସମ୍ରାଟ, ଗଣତନ୍ତ୍ରର ଏଠି ଶାସନ ନାହିଁ, ଏଠି ଲୋକତନ୍ତ୍ରର କୌଣସି ମାନେ ଶାସନ ନାହିଁ, ଏଠି ଜଣେ ସମ୍ରାଟଙ୍କର ଶାସନ ଚାଲିଛି ଏବଂ ତାଙ୍କ ଇଚ୍ଛା ହେଉଛି ଆଇନ, ତାଙ୍କ ଇଚ୍ଛା ହେଉଛି କାନୁନ।
ଓକେ, ଆପଣ ଦଳର, କଂଗ୍ରେସ ଦଳର ଜଣେ ବିଧାୟକ, ଯେତେବେଳେ ଏ ନିଷ୍ପତ୍ତି ନେଲେ ଯେ ଆପଣ ବିଧାୟକ ପଦରୁ ଇସ୍ତଫା ଦେବେ, କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା, ରାଜ୍ୟ ସଭାପତିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ?
ନାଇଁ, ମୋ ନିର୍ବାଚନ ମଣ୍ଡଳୀ ଯେତିକି ଅଛନ୍ତି କର୍ମକର୍ତ୍ତା, ମୋର ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି।
ସମସ୍ତେ କହିଲେ ବିଧାୟକ ପଦରୁ ଇସ୍ତଫା ଦେଇଦିଅନ୍ତୁ।
ବିଭିନ୍ନ ପ୍ରକାର ମତାମତ ଆସିଛି, ତା ଭିତରେ ଯିଏ ଯାହା ବୁଝିଲା, ଯେଉଁ ସ୍ତରରେ ବୁଝିଲା, ସେଇଭଳି ମତାମତ ଦେଇଛନ୍ତି ଏବଂ ସମସ୍ତଙ୍କୁ ମୁଁ ଜଣାଇ ସାରିଛି।
ୟା ପରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କର?
ମୁଁ ଏଇ ଘଟଣାକୁ ନେଇକି ଲୋକଙ୍କ ପାଖକୁ ଯିବି, ଲୋକଙ୍କ ଭିତରେ ଏକ ଜାଗରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବି। ଏଭଳି ଘଟଣା ଯେଉଁଠି ଘଟିବ, ଲୋକ ଯେମିତି ସ୍ୱତଃପ୍ରବୃତ୍ତ ଭାବେ ରାଜରାସ୍ତାକୁ ଆସିବେ ଏବଂ ନ୍ୟାୟ ପାଇଁ ଲଢ଼ିବେ।
ଲୋକ ଜାଗ୍ରତ ହେବେ?
ଆଶା କରୁଛି ଲୋକଙ୍କୁ ଯୋଗାଇବାକୁ ହିଁ ପଡ଼ିବ।
ଦଳ ଆପଣଙ୍କ ପଛରେ ନାହିଁ?
ଦଳ ଭିତରେ ଅନେକ ଲୋକ ଅଛନ୍ତି, ସାଙ୍ଗରେ ଅଛନ୍ତି, ସାଥିରେ ଅଛନ୍ତି ମୋ ସହିତ।
ପିସି ସଭାପତି ଆପଣଙ୍କ ପଛରେ ନାହାନ୍ତି?
ପିସି ସଭାପତି ମୋ ପଛରେ ରହିବ, ମୁଁ ଛୋଟିଆ କର୍ମୀ ଗୋଟେ, ସେ ଆମର ଦଳର ନେତା ମୁଖିଆ, ସେ ଆମେ ତାଙ୍କ ପଛରେ ଅଛୁ।
ନାଇଁ, କଂଗ୍ରେସ ବ୍ୟାନରରେ ବିକ୍ଷୋଭ ହବ ନା ଆନ୍ଦୋଳନ ହବ ନା?
ନାଇଁ, ମୁଁ ଏ ବିକ୍ଷୋଭଟା ଆମେ କଂଗ୍ରେସ ବ୍ୟାନର ନ କରିକି ବିନା କଂଗ୍ରେସ ବ୍ୟାନରରେ କରିବୁ।
ବିନା କଂଗ୍ରେସ ବ୍ୟାନର?
ଏବଂ ଏଥିରେ କାହିଁକି ଅନେକ ସଂଗଠନ ସାମିଲ ହେବେ, ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଆନ୍ଦୋଳନ କରୁଛନ୍ତି ସେମାନେ ସାମିଲ ହେବେ। ତେଣୁ କଂଗ୍ରେସ ବ୍ୟାନରରେ କଲେ ସମସ୍ତଙ୍କୁ ଯୋଡ଼ିବା ସମ୍ଭବ ହେବ ନାହିଁ, ସେଥିପାଇଁ ଆମେ ୟାକୁ ଗୋଟେ ଭିନ୍ନ ବ୍ୟାନରରେ କରିବୁ ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ୟାନରରେ କରିବୁ।
ଏବେ ଯାହା ସଂଖ୍ୟା ଅଛି ଆପଣଙ୍କର ବିଧାୟକମାନଙ୍କର ସଂଖ୍ୟା, ଏଇ ସଂଖ୍ୟାକୁ ଯଦି ହିସାବ କରାଯାଏ ତାହେଲେ ନିଶ୍ଚିତ ଭାବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବିରୋଧୀ ଦଳ ପଦ ମଧ୍ୟ ଚାଲିଯାଇପାରେ।
ସିଏ ହିସାବ ଭିତରକୁ ମୁଁ ଯିବା ପାଇଁ ଚାହେଁ ନାହିଁ,
ନାଇଁ, ହିସାବ ଆପଣ କରିଛନ୍ତି ନା?
କିନ୍ତୁ ମୁଁ ସେ ହିସାବ ଭିତରେ ଯିବା ପାଇଁ ଚାହେଁ ନାହିଁ ଏବଂ ତା ଉପରେ କିଛି ମତାମତ ଦେବା ପାଇଁ ବି ଚାହେଁ।
ନାଇଁ, ଦଳକୁ କ୍ଷତି ହେବ ନା ନାହିଁ?
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦଳ କ୍ଷତି ହୋଇପାରେ, କିନ୍ତୁ ଇନ୍ ରିଟର୍ନ ଦଳ ବହୁତ କିଛି ପାଇବ।
ଆଶା କରୁଛନ୍ତି?
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କୃଷ୍ଣ ସଗରିଆ ଥିଲେ, ଯିଏକି ତାଙ୍କର ନିଜର କ୍ଷୋଭ ପ୍ରକାଶ କରୁଥିଲେ ଯେ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ଯେଉଁଥିପାଇଁ ସେ ଦଳୀୟ ପଦରୁ ଇସ୍ତଫା ଦେଇଛନ୍ତି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.